ହାଇ, ଜୟ ଜଗନ୍ନାଥ, ହାପି ଗଣେଶ ପୂଜା, ଗୁଡ୍ ମର୍ଣ୍ଣିଂ। ମୁଁ ଲିପି, ଓଡ଼ିଆ ଝିଅ ଲିପିର ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ welcome କରୁଛି। ଆଉ ବାଇ ଦ ୱେ, ଆଜି ତ ଗଣେଶ ପୂଜା, ଆପଣମାନେ ବହୁତ ଏନ୍ଜୟ କରୁଥିବେ ଗଣେଶ ପୂଜା। ମୁଁ କ'ଣ କରୁଛି କ'ଣ ନାହିଁ, ଆସନ୍ତୁ ଦେଖିବା ଫୁଲ୍ ଡେ ଆଜି ଆପଣମାନଙ୍କ ସହିତ। ବହୁତ ଦିନ ପରେ ମୋର ବ୍ଲଗ୍ ଆସିବ, ଆସନ୍ତୁ ଦେଖିବା। ସବୁଦିନ ମର୍ଣ୍ଣିଂରେ ମୋର କାମ ଥାଏ, ଉଠିକି ମର୍ଣ୍ଣିଂରେ ମୋର ଟିକେ ମୋ ଯୋଉ କୁଚୁ ମୁଚୁ ଝିଅଟାକୁ ସୁବି ୟାନା, ୟାକୁ ସମସ୍ତେ ଦେଖନ୍ତୁ, ୟାନା ସୁବି, ୟାକୁ ଟିକେ ଗେଲ କରିବା। ଦେନ୍ ୟା ଗେଲ କରିସାରିଲା ପରେ ମୋର କାମ ଷ୍ଟାର୍ଟ ହୁଏ। ମର୍ଣ୍ଣିଂରେ ଏତେ ସବୁ କାମ ଥାଏ। ଆଉ କ'ଣ, ଆଜି ଫୁଲ୍ ଡେ ମୋର ଛୁଟି ଅଛି, ମୁଁ ମୋ ସୁବି ସହିତ ଟାଇମ୍ ସ୍ପେଣ୍ଡ କରିବି। ଆଉ କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ଦେଖିବି। ଏବେକାର ଟାଇମ୍ ହେଉଛି 12ଟା ବେଶୀ ନୁହଁ, 12ଟା 10 ହେଇଛି। 8ଟା 10। ଏବେ ଗାଧେଇ ପିଧେଇ କରିବି। ଆକ୍ଚୁଆଲି ଗୋଟେ ବେଳକୁ ପୂଜା ହେବାର ଅଛି ଆମର। ଦେନ୍ କ'ଣ ହବ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଆସନ୍ତୁ, ଟାଟା। ହାଇ, ଏବେ ଫ୍ରେଶ୍ ହେଇ ଆସିଗଲି। ଏବେ ପାଖରେ ଆମ କଲୋନୀରେ ହେଇଛି ଗଣେଶ ପୂଜା ହେଉଛି, ସେଇଠିକି ଯିବା। ରେଡ଼ି ସେଡ଼ି ହେଇକି ଟିକେ ପୁଷ୍ପାଞ୍ଜଳି ଦେଇଦେବା, ଦେଇଦେଇକି ଆସିକି ଟିକେ ଖାଇବା। ଆଉ ବହୁତ ଜୋରସେ ଭୋକ ଲାଗିଛି। ସୁବି ମ୍ୟାଡ଼ାମ୍ ତ ସେମିତି ବସୁଛନ୍ତି, ଆମେ ଏବେ ରେଡ଼ି ହେଇଯିବୁ। ହେ ଗାଇଜ୍, ଏବେ ମୁଁ ପୁଷ୍ପାଞ୍ଜଳି ଦେବା ପାଇଁ ରେଡ଼ି ହେଇଗଲି। ଆମ ସହିତ ଯିବେ ଆମର ଭାଉଜ ରାଣୀ, ସିଏ ଏବେ ଅଙ୍କଲଙ୍କୁ ଖାଇବା ପାଇଁ ଦେଉଛନ୍ତି। ଆସନ୍ତୁ ଯିବା। ଭୋକରେ ମୋ ପ୍ରାଣ ଏପଟ ସେପଟ ହେଲାଣି, କାହିଁକି ନା ଏବେ 3ଟା ହେବାକୁ ଗଲାଣି। ସକାଳୁ ମୁଁ କିଛି ବି ଖାଇନି, କିଛି ବି ଖାଇନି, ଖାଲି ବାପାଙ୍କ ପାଇଁ, ମାନେ ଗଣପତି ବାପାଙ୍କ ପାଇଁ। ଠିକ ଅଛି, ଆସନ୍ତୁ ଦେଖିବା। ଥଣ୍ଡା ହେଇସାରିଲା ପରେ ଦେହର ସିଚୁଏସନ୍ କ'ଣ ହୁଏ, ସେଇଟା ଏବେ ମୁଁ ଜାଣିପାରୁଛି। ଏତେ ଜୋରସେ ଥଣ୍ଡା ମୋତେ, ଫିର୍ ବି ଆଜି ମୁଁ ଗଣପତି ବାବାଙ୍କ ପାଖକୁ ଭୋକ ଉପାସରେ ଅଛି ତାଙ୍କୁ ଦର୍ଶନ ପାଇବା ପାଇଁ। ମାନେ 2 ବର୍ଷ କୋଭିଡ, 2-3 ବର୍ଷ ପରେ ଆଜି ଫିଲ୍ ହେଉଛି ପୂଜାଟା। ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା। ପୂଜା ଆମର ସରିଗଲା, ପୂଜା ସରିଗଲା। ଏବେ ଚାଉଳ ପିଠା କଣ ବିଧି ହବ। ଆମ ପୂଜା ଏବେ ସରିଗଲା। ଭାଉଜ ଭିଡ଼ିଓ ଚାଲିଛି। ପୂଜା ସରିଗଲା। ଏବେ ଆମର ପୁଷ୍ପାଞ୍ଜଳି ସରିଲା, ଦିନ 4ଟା। ପୁଷ୍ପାଞ୍ଜଳି ସରିଲା ପରେ ଏବେ ମୁଁ ଖାଇବି। ବହୁତ ଜୋରସେ ଭୋକ, ମାନେ କୁହନ୍ତି ନା ବାପା ଥରେ ଥରେ ଯୋଉ ପରୀକ୍ଷା ନିଅନ୍ତି, ସେଇଭଳିଆ ନେଲା ଭଳିଆ ମତେ ଆଜି ଲାଗିଲା। ଫାଇନାଲି ଯାହା ବି ହଉ, ମୁଁ ପୁଷ୍ପାଞ୍ଜଳି ହେଇସାରିଲି। ଏବେ ଖାଇବି, ତାପରେ ଖାଇକି ଶୋଇବି, ଉଠି ଶୋଇବି। ତାପରେ ଉଠି ଯଦି ସନ୍ଧ୍ୟାବେଳେ କୁଆଡ଼େ ବୁଲିବା ପାଇଁ ଯିବି ତ ନିହାତି ସେୟାର କରିବି। ଆସନ୍ତୁ ଖାଇବା। ଯେହେତୁ ଆଜି ଗଣେଶ ପୂଜା, ତ ଟୋଟାଲି ଭେଜ୍ ଖାଇବା ଭାଇ। ତ ଆଜି ଦେଖନ୍ତୁ ମୁଁ କ'ଣ ଖାଉଛି। ଏଇ ହେଉଛି ଆଜିର ମୋର ଖାଇବା। ମନ ଆଜି ମୋର ବହୁତ ଦୁଃଖ, ମାନେ ସକାଳେ ଉଠିଲା ପରେ ଛୋଟବେଳ କଥା ବହୁତ ମନେ ପଡ଼ିଲା। ସ୍କୁଲ ଟାଇମ୍, କଲେଜ ଟାଇମ୍, ସେଇ ଯୋଉ ଏକ୍ସାଇଟମେଣ୍ଟ, ମାନେ ସକାଳେ ଉଠିବା, ଫୁଲ ଚୋରି କରିବା ଲୋକଙ୍କ ଘରୁ ଚୋରି କରି, ସ୍କୁଲ ଟାଇମ୍ କଥା କହୁଛି, ସକାଳେ ଉଠିବା, ଲୋକଙ୍କ ଘରୁ ଫୁଲ ଚୋରି କରିବା, ଫୁଲ ଚୋରି କରି ଗାଳି ଶୁଣିବାର ମଜା ସେ ଗୋଟେ ଅଲଗା ନିଆରା ଥାଏ। ପୁଣି ସ୍କୁଲ ଯିବା ରେଡି ହେଇକି, ସେଇ ଛୋଟବେଳର କଥା ନା ବହୁତ ମନେ ପଡୁଛି ଆଜି। ଆଉ ମନେ ପଡି ତ କ'ଣ କହିବି ଆଉ। ଛୋଟବେଳେ ଭାବୁଥିଲି ମୁଁ ଯେତେବେଳେ ପିଲାମାନେ ସବୁ କଲେଜ ଯାଉଥିଲେ ଗୋଟେ, ମୁଁ ବି କେବେ ବଡ଼ ହେବି, ମୋ ଚୁଟି କେବେ ବଡ଼ ହବ, ମୁଁ କେବେ କଲେଜ ଯିବି କି। ଏବେ ଭାବୁଛି ମୁଁ କାହିଁ ବଡ଼ ହେଲି, ସେଇ ଛୋଟ ଦିନ ବୁଲିକି ମାନେ ଫେରିକି ଆସନ୍ତା କି। ସେଇ ଯୋଉ ନିଆରା ଅନୁଭୂତି ଏବେ ବି ତାକୁ ବହୁତ ମନେ ପଡ଼େ। ଆପଣମାନଙ୍କୁ ବି ନିହାତି ଛୋଟବେଳ କଥା ମନେ ପକଉଥିବେ, ବିଶେଷ କରି ପୂଜା ଟାଇମ୍ରେ, ଗଣେଶ ପୂଜା, ସରସ୍ୱତୀ ପୂଜା ଟାଇମ୍ରେ। ମୋର ପିଲାଦିନର ସାଙ୍ଗ ସୁମିତ୍ରା ଆଉ ପ୍ରିୟା ମୋର ବେଷ୍ଟ ଫ୍ରେଣ୍ଡ, ଯେଉଁମାନେ ଏଭରଗ୍ରିନ୍ ବେଷ୍ଟ ଫ୍ରେଣ୍ଡ। ମାନେ କୁହନ୍ତି ନା, ନିସ୍ୱାର୍ଥପର ଭଲ ପାଇବା ଯଦି କାହାଠୁ ପାଇପାରିବ, କେବଳ ଛୋଟବେଳ ସାଙ୍ଗମାନଙ୍କ ପାଇପାରିବ। ମୋର ଆକ୍ଚୁଆଲି ତିନିଟା କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ପ୍ରିୟା, ସନ୍ଧ୍ୟା ଆଉ ସୁମିତ୍ରା। ଏଇ ତିନି ଜଣ ହେଉଛନ୍ତି ମୋର ଜିଗରି ଦୋସ୍ତ ହେଲା। ମାନେ ଝିଅମାନଙ୍କ ଭିତରେ, ପୁଅ ଭିତରେ ବହୁତ ଏମିତି ଭଲ ଫ୍ରେଣ୍ଡ ଅଛନ୍ତି, ଯେମିତି ତନୁଜ, ଆଶିଷ, ଗୌତମ, ତପନ, ସମୀର, ଏମାନେ ସବୁ, ଆଉ ସନ୍ନ୍ୟାସୀ, ଏମାନେ ସବୁ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ। ବଟ୍ ଝିଅମାନଙ୍କ ଭିତରେ ଏବେ ଯଦି ମୁଁ ଷ୍ଟାଣ୍ଡ କାହା ସହିତ କ୍ଲୋଜ୍ ଅଛି, ସେ ଅଛି ସନ୍ଧ୍ୟା ଆଉ ପ୍ରିୟା, ସୁମିତ୍ରା ବି ଏଗେନ୍। ନା, ଆମେ ତିନି ଜଣ ଯୋଉ ମାନେ ପୂଜା ପାଇଁ ପ୍ରିପାରେସନ୍, ମେହେନ୍ଦୀଠୁ ଆରମ୍ଭ କରିକି ଡ୍ରେସ୍ କେମିତି କରିବା କ'ଣ ନାହିଁ, ବହୁତ କିଛି। ସେଦିନ ଆଜି ବହୁତ ମନେ ପଡ଼ିଲା ରୁମ୍ରେ ରହି ରହିକି। କାଶ ଭାବନ୍ତି ପୁଣି ସେଇଦିନ ଫେରି ଆସନ୍ତା, ଆମେ ତିନି ଜଣ ସେମିତି ମଜାମସ୍ତି କରିବୁ, କେମିତି କ'ଣ ଖାଇବୁ ପିଇବୁ ବୁଲିବୁ, ପୂଜାରେ କେମିତି ଡ୍ରେସ୍ ପିନ୍ଧିକି ଯିବୁ, କେମିତି ଇୟରିଙ୍ଗସ୍, ଏଭ୍ରିଥିଙ୍ଗ ଆମର ମ୍ୟାଚିଂ ରହିଥାଏ। ବାସ୍, ନାଇଁ ତ ଆଉ ସେ ଦିନ ମୁଁ ଜାଣିଛି କେବେ ବୁଲି ଆସିବାର, ମାନେ ଫେରି ଆସିବନି ମୋ ପାଖକୁ।
ପ୍ରିୟାର ଏବେ ମ୍ୟାରେଜ ସରିଲାଣି, ତାର ଏବେ ଗୋଟେ ଝିଅ। ସୁମିତ୍ରାର ବି ମ୍ୟାରେଜ ସରିଲାଣି, ତାର ଗୋଟେ କୁନି ଝିଅଟେ। ଭାବୁଛି ଆଜି ତାଙ୍କ ସହିତ ଭିଡ଼ିଓ କଲେ କଥା ହେବି ସେ ଦି ଜଣଙ୍କ ସହିତ। ସନ୍ଧ୍ୟାରେ ଏବେ ଗୋଟେ ପୁଅ ବି। ଏଇ ତିନି ଜଣଙ୍କ ସହିତ ଆଜି ଇଭିନିଂରେ କଥା ହେବି ଯେମିତି ଯାଉ। ବାସ୍, ସେମାନେ ତ ଏବେ ଗାଁରେ, ମୁଁ ତ ଏବେ ଏଠି ଭୁବନେଶ୍ୱରରେ। ଆଉ ଠିକ ଅଛି, ଛାଡ଼, ଛୋଟବେଳ ତ କେବେ ଘୁରିକି ଆସିବନି ଛୋଟବେଳ ସମୟ। ଆଉ କିଛି କହିପାରିବିନି। ସେଇଦିନ ତ କେବେ ବି ଆଉ ଫେରିକି ଆସିବନି, ମୁଁ ଜାଣିଛି। ବାକି ସନ୍ଧ୍ୟା, ପ୍ରିୟା, ସୁମିତ୍ରା, love you, love you, love you, love you so much, miss you guys. ପୁଣି କେବେ ଆମେ ଏକା ହବୁ ଚାରି ଜଣ, କେବେ ଦେଖା ହବ, ବହୁତ ସାରା ଗପସପ କରିବାର ଅଛି ତମ ଚାରି ଜଣଙ୍କ, ତିନି ଜଣଙ୍କ ସହିତ। ତମ ତିନି ଜଣ ଯାକ ମୁଁ ଜାଣିଛି ଯେ ଯାହା କାମରେ ବହୁତ ବିଜି ହେଲା, ଫିର୍ ବି ତା କାମ ତମମାନଙ୍କ ବିଜି ଲାଇଫରୁ ମତେ ଟାଇମ୍ ଦିଅ। ମୁଁ ତମମାନଙ୍କୁ ଟାଇମ୍ ଦେଇପାରେନି, ସେଥିପାଇଁ I am so sorry. ଏଥର ଘରକୁ ଗଲେ ତମେ ତିନି ଜଣ ସହିତ ଦେଖା କରିବି ଆଉ ବହୁତ ସାରା ଆମେ ଚାରି ଜଣ ମିଶି ଟାଇମ୍ ସ୍ପେଣ୍ଡ କରିବି। ଲଭ୍ you and ତମ ତିନି ଜଣଙ୍କୁ ମୋ ତରଫରୁ ହାପି ଗଣେଶ ପୂଜା। ଆଣ୍ଡ ସମସ୍ତଙ୍କୁ ବି ମୋ ତରଫରୁ, ମୋର ୟୁଟ୍ୟୁବର ଯେତିକି ସାରା ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ହାପି ଗଣେଶ ପୂଜା। ହେ ଗାଇଜ୍, ଏବେ ଜଷ୍ଟ ମୁଁ ଉଠିଲି। ଆଜି ଦିନ ଯାକ ମୋର ପୂଜାରେ ଶୋଇ ଶୋଇ ଦିନ ତ କଟିଲା, ରାତି ବି କଟିଗଲା। ଏବେ କ'ଣ ଗୋଟେ କ'ଣ ଭୋଗ ଗୋଟେ ଆସିଛି ନା ମୁଁ କ'ଣ ଜାଣିନି, କ'ଣ ଘଷା ଭୋଗ ନା କ'ଣ, ସେଇଟା ଖାଇବି। ତାପରେ ପ୍ରସାଦ ଅଛି, ଖାଇକି ଶୋଇବି। ବାସ୍, ଆଜି ଦିନଟା ମୋର ଶୋଇ ଶୋଇ କଟିଲା। ଯାହା ଯେମିତି ବି ଥିଲା ମୁଁ ଆପଣଙ୍କ ସହିତ ସେୟାର କରୁଛି। Bye, good night, tata, take care. ଆଉ ପ୍ଲିଜ୍ ପ୍ଲିଜ୍ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି ଓଡ଼ିଆ ଝିଅ ଲିପିର ଲାଇଫଷ୍ଟାଇଲକୁ। ବାଇ।